Welcome to my new vlog. ମୁଁ ରଜତ। ତ ଟାଇମ୍ ହେଇଗଲାଣି ପାଖାପାଖି 10:30। ତ ମୁଁ ଏବେ ଡ୍ୟୁଟିରେ ହେଉଛି, ମାନେ ମୋର କାମ ସରିଗଲାଣି। ତ ମୁଁ ଏବେ ହେଉଛି ଯିମି, ରୁମ୍କୁ ଯିବି। ଆଉ ହେଉଛି ଏବେ ବ୍ଲଗ୍ ବନେଇବା ଷ୍ଟାର୍ଟ କରିଛି, ମାନେ ଯେହେତୁ ମୋର କାମ ସରିଲା ଏବେ, ତ ଏବେ ମୁଁ ବ୍ଲଗ୍ ବନେଇବା ଷ୍ଟାର୍ଟ କରିଛି। କାହିଁକିନା ସେତିକାବେଳକୁରୁ କାମରେ ଥିଲା, 7ଟା ବେଳୁ ଆସିଲିଣି ସକାଳ ପୁରୁ। ଆଉ ହେଉଛି ଏବେ ତ ମୁଁ ବ୍ଲଗ୍ ବନେଇବା ଷ୍ଟାର୍ଟ କରିଛି। ଆଉ ଖରା ବି ବହୁତ ଜୋର ଆସିଲାଣି, ହେଉଛି ସକାଳୁ ସକାଳୁ ଖରା ବି ବହୁତ ଆସିଲାଣି। ତ ଏବେ ମୁଁ ହେଉଛି ଯିବି, ରୁମ୍କୁ ଯିବି। ରୁମ୍ରେ ଗଲା ପରେ ବହୁତ କାମ ବି ଅଛି ରୁମ୍ରେ ବି। ତ ଚାଲନ୍ତୁ ଯିବା ରୁମ୍କୁ। ହେଉଛି ଯାଇକି କ'ଣ ସବୁ କରିବା ଦେଖାଉଛି ଆପଣମାନଙ୍କୁ। ତ ସକାଳୁ ଦେଖିପାରୁଥିବେ ଏମିତି କିଛି, ମାନେ ସକାଳୁ ପୁରା ଖରା କରିସାରିଲାଣି ପୁରା। ଆଉ ପାଗଟା ବି ଆଜି ଭଲ କରିଛି। ଥଣ୍ଡା ପୁରା ହେଉଛି କମିଗଲାଣି, ଆଉ ଥଣ୍ଡା ଏତେ ନାହିଁ। ଏମିତି କିଛି ସବୁ ରାସ୍ତାରେ ଖରା ଆସିଲାଣି ବି, ଏବେ ବି ସୁଦ୍ଧା ହେଉଛି ମାନେ ଥଣ୍ଡା ଟିକେ ଟିକେ ବି ଆହୁରି ଲାଗୁଛି। କାହିଁକିନା ହେଉଛି ଯେହେତୁ ହେଉଛି କେତେ 10:30 ସବୁ ମାତ୍ର ହେଇଛି, ତ ଖରା ଶୀତ ବି ଏବେ ଟିକେ ଟିକେ ଆହୁରି ଲାଗୁଛି ହେଉଛି। ଏମିତି କିଛି ପାଗ ଅଛି କିନ୍ତୁ ସକାଳୁର। ଦେଖିପାରୁଥିବେ ଏଠି କେତେ ବହୁତ ସାରା ବସ୍ ଏଠି ସବୁ ଠିଆ ହେଇଛି ସବୁ ଏଠି। ଏଠି ମାନେ ବସ୍ ଷ୍ଟାଣ୍ଡ ସବୁ ହେଉଛି। ଏଇଠି ଗୋଟେ କହିଲା ବେଳେ ଷ୍ଟାଣ୍ଡ ତ ନୁହେଁ, ମାନେ ଏଇଠି ସବୁ ବସ୍ ଆସି ସବୁ ରହୁଛି। ଏଠି କ୍ରେଙ୍କ ବି ସବୁ ଆସିକି ଏଠି ରହିଛି। କ୍ରେଙ୍କ ହେଉଛି, ଦେଖିପାରୁଥିବେ କେଡ଼େ କେଡ଼େ ବଡ଼ କ୍ରେଙ୍କ। ଭିତରେ ବି ଆ ଭିତରେ ଏ ଯେଉଁ ଗେଟ୍ ଲାଗିଛି, ତା ଭିତରେ ବି ଆହୁରି ବହୁତ ବଡ଼ ବଡ଼ ସବୁ କ୍ରେଙ୍କ ଅଛି। ଏଇଟା ମାନେ ଗୋଟେ ବସ୍ତି ଭଳିଆ ହେଉଛି। ଆ ଭିତରେ ହେଉଛି ପ୍ରାୟ ଯେମିତି ଗୋଟେ ଗୋଟେ ଗାଁର ବସ୍ତି ଥାଏ ନା, ହେଉଛି 150 ଲୋକ ରହନ୍ତି ଯେମିତି, ସେମିତି ଏଠି ଗୋଟେ ଗୋଟେ ବସ୍ତି ଅଛି। ଆ ଭିତରେ ସବୁ ହେଉଛି ଲୋକ ସବୁ ରହୁଛନ୍ତି ଆ ଭିତରେ। ଏମିତି କିଛି ବସ୍ତିଟା ଅଛି। ସେମାନେ ଛୋଟ ଛୋଟ ସବୁ ଘର, ତା ଭିତରେ ସବୁ ମାନେ ବସ୍ତି ଭଳିଆ ଗୋଟେ କିଛି ଗାଁ ଭଳିଆ, ମାନେ ଗାଁ ତ ନୁହେଁ, ମାନେ ଗୋଟେ ବସ୍ତି ଯେମିତି ଛୋଟ ବସ୍ତିଟେ ସେମିତି କିଛି ଅଛି ଆ ଭିତରେ। ଆଉ ଏବେ ରାସ୍ତାକୁ ବାହାରି ଆସିଲି। ମାନେ ଦେଖନ୍ତୁ କେମିତି ସବୁ ଖରା କରିଛି, ପାଗ ବି ବହୁତ ବହୁତ ଭଲ କରିଛି। ତ ମୁଁ ଏବେ ରହିଲି, ଏବେ ରୁମ୍ରେ ପହଞ୍ଚିଲା ପରେ ଭିଡ଼ିଓ ଷ୍ଟାର୍ଟ ପୁଣି କରିବି। ତ ଏବେ ମୁଁ ଆସିକି ରୁମ୍ ପହଞ୍ଚିଗଲି। ମୋ ସାଇକେଲ ଏଠି ରଖିଦେଇଛି। ଆଉ ବେଶୀ ଦୂର ନଥିଲା, ବାସ୍ ସେଇ ପାଖରେ ହେଉଛି ଥିଲା ମୋର କାମ ହେଉଛି। ପାଖାପାଖି ଏଇଠୁ 10 ମିନିଟ୍ ଖଣ୍ଡେ ଲାଗିବ ହେଉଛି। ତ ପହଞ୍ଚିଗଲି ଏବେ ମୁଁ। ଆଉ ହେଉଛି ଯିବି ରୁମ୍କୁ। ଆଉ ଗଲା ପରେ ବି ଆହୁରି ବହୁତ ସାରା କାମ ବି ଅଛି ରୁମ୍ରେ। ଚାଲନ୍ତୁ କିଛି କହିବି କ'ଣ ସବୁ କାମ ଅଛି। ଫାଷ୍ଟ ଟିକେ ଦୋକାନ ଯିବି ମୁଁ, ଦୋକାନରୁ ଆସିଲା ପରେ ଯିବି ପୁଣି ରୁମ୍। ଏବେ ରୁମ୍କୁ ପଳେଇ ଆସିଲେ ହେଉଛି। ଚାବି ପଡ଼ ଅନ୍ଧାର ହେଉଛି ଅଛି ଏখাନେ ହେଉଛି, ମାନେ ଲାଇଟ୍ ଦିଆହେଇଛି ତ ସେଥିପାଇଁ ଅନ୍ଧାର ଦେଖାହେଉଛି। ଚାବି ପଡ଼ିଛି, ଚାବିଟା ଖୋଲିଦେବା। ତ ମୁଁ ଏବେ ପଳେଇ ଆସିଲି ହେଉଛି ରୁମ୍ ଭିତରେ, ଦେଖିପାରୁଥିବେ ଲାଇଟ୍ ଦେଇଦେଲି ଏବେ। ଉଫ୍, ଗରମ ବି ଲାଗିଲାଣି, ମାନେ ସାଇକେଲ ଚଲେଇକି ଗରମ ବି ଲାଗିଲାଣି ବହୁତ। ତ ଏବେ ହେଉଛି ତାପରେ କାମ କ'ଣ ହେଲା କି ଆହୁରି ଭିଡ଼ିଓ ବି ଏଡ଼ିଟ୍ କରିବି ଏବେ ହେଉଛି। ତ ଏବେ ଯେହେତୁ ମୁଁ ଡ୍ୟୁଟିରେ ପଳେଇ ଆସିଲି, ପୁଣି ଟାଇମ୍ ମିଳିବନି ଆଉ ହେଉଛି ଏଡ଼ିଟ୍ କରିବା ପାଇଁ। ତ ଏବେ ଏଡ଼ିଟ୍ କରିଦେବି ହେଉଛି ଭିଡ଼ିଓକୁ, ଫେସବୁକ୍ରେ ହେଉ କିମ୍ବା ହେଉଛି ୟୁଟ୍ୟୁବ୍ରେ, ଦୁଇଟାରେ ମଧ୍ୟ ହଉ, ଏଡ଼ିଟ୍ କରିକି ଏଇନା ପୋଷ୍ଟ କରିତେ ହେବ ମୋତେ। ଆଉ ତାପରେ ବି ପୁଣି ଆହୁରି ରୋଷେଇବାସ ବି କରିବାକୁ ପଡ଼ିବ ସବୁ। ଆଉ ତ ଭିଡ଼ିଓଟା ଯଦି ଭଲ ଲାଗିଥିବ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏମିତି ବ୍ଲଗ୍ ଭିଡ଼ିଓ ଦେଖିବା ପାଇଁ। ରହିଲି, ଦେଖାଯିବା ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। ଜୟ ଜଗନ୍ନାଥ।